ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ରମେଶ। ବନ୍ଧୁଗଣ, ଆପଣମାନେ ଯଦି CSC centre ଚଲାଉଛନ୍ତି ବା CSC valley, ଦେନ୍ ଆପଣମାନଙ୍କୁ IRCT registration ନିହାତି କରିବା ଦରକାର, ଠିକ୍ ଅଛି। ତ ଆପଣମାନଙ୍କୁ ନିଶ୍ଚିତ ଆପଣ ଯେଉଁ DM ଅଛନ୍ତି, ଆପଣମାନଙ୍କୁ ରିକ୍ୱେଷ୍ଟ କରିଥିବେ ଯେ ଆପଣଙ୍କୁ IRCTର ରେଜିଷ୍ଟ୍ରେସନ୍ କରିବା ପାଇଁ, ଠିକ୍ ଅଛି। ତ CSC ତରଫରୁ ଯଦି ଆପଣମାନେ IRCT registration କରିନାହାନ୍ତି, ମୁଁ ଆପଣଙ୍କୁ କେମିତି କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି, ଠିକ୍ ଅଛି। ତ ଏଠି କ୍ରୋମ୍ ବ୍ରାଉଜରକୁ ଯିବେ, CSC type କରିବେ, ଡିଜିଟାଲ ସେବା ପୋର୍ଟାଲକୁ CSCକୁ ଓପେନ୍ କରିବେ, ଠିକ୍ ଅଛି। ତ ଏଇଟା DM ମାଧ୍ୟମରୁ କମ୍ପଲସରି କୁହାହେଇଛି ଆପଣ କରିବା ପାଇଁ, ଯଦି CSC centre ଚଲାଉଛନ୍ତି, ଠିକ୍ ଅଛି। ତ ଏଠି ସିମ୍ପଲ୍ ଲଗ୍ଇନ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଲଗ୍ଇନ୍ରେ କ୍ଲିକ୍ କଲେ ଏଇଠି ଆପଣଙ୍କୁ ଯେଉଁ CS ID, user ID, ପାସୱାର୍ଡ଼ଟି ଦେବେ। ଯେଉଁ CS ID ଆଉ ପାସୱାର୍ଡ଼ ଦେଲା ପରେ ଆପଣମାନଙ୍କୁ ଏପରି ଡିଜିଟାଲ ସେବା ପୋର୍ଟାଲ ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଆପଣମାନେ ସର୍ଚ୍ଚ ବାରରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି IRCT, ଠିକ୍ ଅଛି। ତ IRCT search କରିବେ। IRCT search କଲା ପରେ ଦୁଇଟା ଅପସନ୍ ଆସିବ, ଗୋଟେ ହେଲା IRCT registration ଆଉ ଗୋଟେ ରେଲୱେ ଟିକେଟ୍ ବୁକିଂ। ଯଦି IRCT ଆପଣଙ୍କର ରେଜିଷ୍ଟ୍ରେସନ୍ କରିବା ପାଇଁ, ରେଲୱେ ଟିକେଟ୍ ବୁକିଂ ଯଦି ଆପଣଙ୍କର ଅଲରେଡ଼ି ୟୁଜର୍ ID IRCTର ଅଛି, ଦେନ୍ ରେଲୱେ ବୁକିଂରେ କ୍ଲିକ୍ କରିବେ। ଯଦି IRCT registration ପାଇଁ ହେଲେ IRCT ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏଠି କ୍ଲିକ୍ କଲା ପରେ ଦୁଇଟା ଅପସନ୍ ଆସିବ, ଗୋଟେ ହେଲା IRCT agent registration, ଠିକ୍ ଅଛି। ତ ସେଇଠି ଆପଣମାନେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଗୁଡ଼ାଏ ଅପସନ୍ ଆସିବ। ଏଠି ହେଲା IRCT agent registration form 1000 ଟଙ୍କା, ୟାନି ଫର୍ମ ରେଜିଷ୍ଟ୍ରେସନ୍ କରିବା ପାଇଁ 1000 ଟଙ୍କା। ଏଇଟା ୱାନ୍ସ ଯଦି ଆପଣମାନେ ମାନେ ରେଜିଷ୍ଟ୍ରେସନ୍ କଲେ, ତ ଆପଣଙ୍କୁ ରିଫଣ୍ଡ ଆସିବ ନାହିଁ, ଠିକ୍ ଅଛି। ଯଦି ଅଲଗା ଆପଣମାନଙ୍କର ଥାର୍ଡ଼ ପାର୍ଟି ଇଏ ତରଫରୁ କରୁଛନ୍ତି, ତ ଆପଣମାନଙ୍କୁ ବେଶୀ ପଇସା ପଡ଼ିପାରେ, 2200, 2100, ଯେମିତି ସ୍ପାଇସି ମନି ହେଲା କି ପେ ନିୟର ବାଇ ହେଲା, ତ ଏସବୁ 2200, 2300 ପଡ଼ିପାରେ, ଠିକ୍ ଅଛି। ତ ଏଠି ଦେଖନ୍ତୁ, ରେଜିଷ୍ଟ୍ରେସନ୍ IRCT, ଏଠି ଆପଣଙ୍କର ଅପସନ୍ ଅଛି। ଏଠି ପ୍ରଥମେ ହେଲା ଆପଣଙ୍କର ଏଠି ମୋବାଇଲ ନମ୍ବରଟି ଦେବେ, ଠିକ୍ ଅଛି। ତ ଏଠି ଧ୍ୟାନ ରଖନ୍ତୁ, ଯେଉଁ ମୋବାଇଲ ନମ୍ବର, ଠିକ୍ ଅଛି, ଯେଉଁ ମୋବାଇଲ ନମ୍ବର ଆପଣ ଦେବାକୁ ଚାହୁଁଛନ୍ତି, ତ ସେଇଟା ଆପଣମାନଙ୍କୁ କୌଣସି IRCTରେ ରେଜିଷ୍ଟ୍ରେସନ୍ ହେଇନଥିବା ଦରକାର ଏବଂ ମେଲ୍ ID ମଧ୍ୟ କୌଣସିରେ ରେଜିଷ୍ଟ୍ରେସନ୍ ହେଇନଥିବା ଦରକାର, ଠିକ୍ ଅଛି। ସେସବୁ ଦେଇଦେବେ। ଦେଲା ପରେ ସବମିଟ୍ ହେଇଯିବ, ସକ୍ସେସଫୁଲ୍ ହେଇଯିବ, ଠିକ୍ ଅଛି। ସକ୍ସେସଫୁଲ୍ ହେଲା ପରେ ୱେଟ୍ କରିବାକୁ ପଡ଼ିବ, ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କର କୋଡ଼୍ ଆସିନାହିଁ, ଠିକ୍ ଅଛି। ତ ଏଇଟା ନିହାତି ଧ୍ୟାନ ରଖିବେ, ଯେଉଁ ମୋବାଇଲ ନମ୍ବର ଦେଉଛନ୍ତି, ଆଗରୁ କୌଣସି IRCT ବା ପେ ନିୟର ବାଇ ହେଉ, ସ୍ପାଇସି ମନି ହେଉ କି ପର୍ସନାଲ୍ ID ହେଉ, କୌଣସି ଇଏରେ ଆପଣମାନଙ୍କର ଫୋନ୍ ନମ୍ବର ଆଉ ଇମେଲ୍ ID link ହେଇନଥିବା ଦରକାର IRCT ଏଜେଣ୍ଟରେ। ଯଦି ହେଇଥିବ, ଆପଣ ପ୍ରଥମେ ତାକୁ ରିମୁଭ୍ କରିବେ, ତାପରେ ଯାଇ ଆପଣ କରିବେ, ଠିକ୍ ଅଛି। ତ ଏଇସବୁ ଦେଲା ପରେ ଆପଣଙ୍କୁ ଆପ୍ଲାଇଟା ସକ୍ସେସଫୁଲ୍ ହେଇଯିବ, ଠିକ୍ ଅଛି। ହେଲା ପରେ ଆପଣମାନଙ୍କୁ କ'ଣ କରିବେ? କେତେ ଦିନ ୱେଟ୍ କରିବେ। ଯେଉଁ ମେଲ୍ ID ଆଉ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେ ମେଲ୍ IDରେ ଆପଣମାନଙ୍କୁ କୋଡ଼୍ଟି ଆସିବ ବା ଏଇଠି ବି ଆପଣମାନେ ଫାଇଣ୍ଡ ମାଇ ଏଜେଣ୍ଟ କୋଡ଼୍ରେ ଆପଣମାନେ କ୍ଲିକ୍ କରିକି କରିପାରିବେ, ଠିକ୍ ଅଛି। ଏଇଠି କ୍ଲିକ୍ କରିକି ଆପଣମାନେ ଏଜେଣ୍ଟ କୋଡ଼୍ଟି ପାଇପାରିବେ କିମ୍ବା ଆପଣଙ୍କ ମେଲ୍ ID ଦ୍ୱାରା ପାଇପାରିବେ କିମ୍ବା ଆପଣଙ୍କର ଯେଉଁ DM ଅଛନ୍ତି, ତାଙ୍କେ ମଧ୍ୟ ଦେଇପାରିବେ। ବାଇଚାନ୍ସ ଆପଣମାନଙ୍କର ଯଦି ମୋବାଇଲ ନମ୍ବର କିମ୍ବା ମେଲ୍ ଇମେଲ୍ ID ବା ଡକୁମେଣ୍ଟ କିଛି ରିଜେକ୍ଟ ହେଲା, ଏଠି କ୍ଲିକ୍ କରିକି ଆପଣମାନେ ଅପଲୋଡ଼ କରିପାରିବେ। ମୋବାଇଲ ନମ୍ବର କିମ୍ବା ଇମେଲ୍ ID by chance reject ହେଲା, ତ ଆପଣମାନେ ରି ଅପଲୋଡ଼ ବା ଅପଡ଼େଟ୍ କରିପାରିବେ, ଠିକ୍ ଅଛି। ତ ଏଠି ଏଜେଣ୍ଟ ID code ଆସିଲା ପରେ ଏଠି ଏଜେଣ୍ଟ କୋଡ଼୍ରେ କ୍ଲିକ୍ କରିକି ଆପଣମାନେ ଫାଇଣ୍ଡ ମାଇ ଏଜେଣ୍ଟ କୋଡ଼୍ରେ କ୍ଲିକ୍ କରିକି ଚେକ୍ କରିପାରିବେ, ଠିକ୍ ଅଛି। ଏଠି ଆପଣଙ୍କର CSC ID ଦେଖେଇବ, ଠିକ୍ ଅଛି। ତ ଏଠି ସବମିଟ୍ କଲେ ଆପଣମାନଙ୍କର ଏଜେଣ୍ଟ ID ଦେଖେଇବ, ଠିକ୍ ଅଛି। ତ ଏପରି ଆପଣମାନେ କ'ଣ ଆପଣମାନଙ୍କର CSC ତରଫରୁ ଆପଣମାନେ IRCT registration କରିପାରିବେ ଏବଂ ତାପରେ ୟୁଜର୍ ID ପାଇଲା ପରେ ଆପଣ ଟ୍ରେନ୍ ଟିକେଟ୍ ବୁକିଂ ତତ୍କାଳୀନ ସବୁ ଆପଣମାନେ ଏପରି କରିପାରିବେ, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର, ଯଦି ଆପଣମାନେ CSC centre ଚଲାଉଛନ୍ତି ବା CSC valley, ଆପଣମାନେ ନିଶ୍ଚୟ ଏଇ IRCTକୁ ରେଜିଷ୍ଟ୍ରେସନ୍ କରନ୍ତୁ। ତ ଆପଣ ନିଶ୍ଚୟ DM ସାର୍ଙ୍କୁ କହିଥିବେ। ତ ଏପରି ଆପଣମାନେ IRCT registration କରିପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇବି, ଯଦି IRCT registration ହେଲା ପରେ ଯେଉଁ କୋଡ଼୍ ଆସିବ, ତ ସେଇଟାକୁ ଆପଣମାନେ କେମିତି ଆକ୍ଟିଭେସନ୍ କରିବେ ଏବଂ ତା ସହିତ କେମିତି ଟ୍ରେନ୍ ଟିକେଟ୍ ବୁକ୍ କରିବେ। ମୁଁ ଆପଣଙ୍କୁ IRCT, CSC IRCT ଦ୍ୱାରା କେମିତି ଟିକେଟ୍ ବୁକ୍ କରିବେ, ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଭିଡ଼ିଓ ମାଧ୍ୟମରେ ଜଣାଇବି, ଠିକ୍ ଅଛି।
ତ ଇଏ ଥିଲା ଭିଡ଼ିଓଟି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।